ସରି ଆସୁଛି ସୁନିତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ କାଉଣ୍ଟଡାଉନ୍। କିଛି ସମୟ ପରେ ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀ ଅଭିମୁଖେ ଯାତ୍ରା କରିବେ ସୁନିତା। 10ଟା 35ରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟର ଅନଡକିଂ। ଭାରତୀୟ ସମୟ ଭୋର 3ଟା 37ରେ ଫ୍ଲୋରିଡା ତଟରେ ଓହ୍ଲାଇବେ ଚାରି ମହାକାଶଚାରୀ। ଜଳୁଛି ପଶ୍ଚିମ ଓଡ଼ିଶା। କାଲି ଯାଏ ହିଟ୍ ୱେଭ୍ କଣ୍ଡିସନ। ଆଜି ଝାରସୁଗୁଡ଼ା ଓ ବୌଦ୍ଧକୁ ଅରେଞ୍ଜ ଆଲର୍ଟ, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ କାଲିଠୁ ପାଗରେ ପରିବର୍ତ୍ତନ। 22 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା। ଦେବଗଡ଼ରେ ମହିଳାଙ୍କୁ ଦଳି ମାରିଲା ଦନ୍ତା। ରିଆମାଳ ବନାଞ୍ଚଳ ତିଲେଇପଶି ଗାଁରେ ମହିଳା ମୃତ। ଘର ଭିତରୁ ଟାଣି ଆଣି ହାତୀ ଆକ୍ରମଣ କରିଥିବା ଅଭିଯୋଗ। ସ୍ୱାମୀ ଓ ଦୁଇ ପୁଅ ଗୁରୁତର ଆହତ। ସେପଟେ ସମ୍ବଲପୁରରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ମହାରାଷ୍ଟ୍ର ନାଗପୁରରେ ବ୍ୟାପକ ହିଂସା ଉତ୍ତେଜନା ପରେ ବିଭିନ୍ନ ଅଞ୍ଚଳରେ କର୍ଫ୍ୟୁ। ବିଏନ୍ଏସ୍ଏସ୍ ଧାରା 163 ଲାଗୁ। ଗତ ରାତିରେ ଔରଙ୍ଗଜେବ କବରସ୍ଥଳକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ପଥର ମାଡ଼ ସହ ଗାଡ଼ି ଭଙ୍ଗାରୁଜା ଓ ପୋଡ଼ାଜଳା। ପଞ୍ଚଭୂତରେ ବିଲୀନ ହେଲେ ଦିବଂଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ପୁରୀ ସ୍ୱର୍ଗଦ୍ୱାରରେ ଚାଲିଛି ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ଉପସ୍ଥିତ ଅଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଚୈତ୍ର ମାସ ପ୍ରଥମ ମଙ୍ଗଳବାର କାକଟପୁରର ପ୍ରସିଦ୍ଧ ମା ମଙ୍ଗଳା ପୀଠରେ ଆରମ୍ଭ ହେଲା ନେତ୍ର ଉତ୍ସବ। ସେପଟେ ଗଞ୍ଜାମ ତାରାତାରିଣୀ ପୀଠରେ ପ୍ରସିଦ୍ଧ ଚୈତ୍ର ପର୍ବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ରାଉରକେଲା ମାଟିରେ ବିଦେଶୀ ଫୁଲ। ଲାଚିକଟାର କଂସର ଗାଁରେ ଫୁଟୁଛି ଅର୍କିଡ ଫୁଲ। ସ୍ୱତନ୍ତ୍ର ଜ୍ଞାନକୌଶଳରେ ଚାଷ କରିଛନ୍ତି ଚାଷୀ ଅରବିନ୍ଦ ମହାନ୍ତି। ରାଉରକେଲା ସମେତ ଭୁବନେଶ୍ୱର ଓ କଲିକତା ପଠାଉଛନ୍ତି ଫୁଲ। ନିଜେ ଭଲ ରୋଜଗାର କରିବା ସହ ସୃଷ୍ଟି କରିଛନ୍ତି ନିଯୁକ୍ତିର ସୁଯୋଗ।